ଚାଷୀ ପଞ୍ଜୀକରଣରେ ଓଡ଼ିଶାର ସର୍ବକାଳୀନ ରେକର୍ଡ। ଏବେ ସୁଦ୍ଧା 18,50,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଆଜି ରାତି 12ଟା ପର୍ଯ୍ୟନ୍ତ ରହିଛି ଚାଷୀ ପଞ୍ଜୀକରଣ ଅବଧି। ଗତବର୍ଷ 17,50,000 ଚାଷୀ କରିଥିଲେ ପଞ୍ଜୀକରଣ। ଓଡ଼ିଶାରେ ଅଚଳ ଥିବା 20 ଏୟାରଷ୍ଟ୍ରିପ୍କୁ ଖୁବ୍ ଶୀଘ୍ର କରାଯିବ କାର୍ଯ୍ୟକ୍ଷମ। ପୁରୀରେ ଶ୍ରୀଜଗନ୍ନାଥ ବିମାନ ବନ୍ଦର ଖୁବ୍ ଶୀଘ୍ର ହେବ ଅପରେସନାଲ। ଦେଶରେ ଅକ୍ଟୋବରରେ ଆରମ୍ଭ ହେବ ସି ପ୍ଲେନ୍ ସେବା। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରର ହେବ ସମ୍ପ୍ରସାରଣ, କହିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଜେଲ୍ରୁ ସରକାର ଚାଲିପାରିବ ନାହିଁ। 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଶାହ। ବିରୋଧୀଙ୍କୁ କଲେ ଟାର୍ଗେଟ। କାହିଁକି ଦକ୍ଷିଣରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ଉତ୍ତର ରଖିଲେ ଶାହ। ନକ୍ସଲବାଦ ଓ ସଲବା ଜୁଡୁମ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ନିଶାନା। ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ଏହାର ସବୁଠାରୁ ବଡ଼ sponsor online gaming app Dream 11 ସହ ସବୁ ପ୍ରକାର ଚୁକ୍ତି ବାତିଲ। ବନ୍ଦ ହେଲା 358 କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି।